ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପି ଫୋନ୍ ଉଠାଉନାହିଁ, ଜଣା ନାହିଁ କେଉଁଠି ଅଛି। ଏବେ ତ ସେମାନେ ପହଞ୍ଚିଯିବା କଥା। ମୋତେ ବହୁତ ବ୍ୟସ୍ତ ଲାଗୁଛି, କିଛି ଅସୁବିଧା ହେଇନି ତ? ମା, ଘରେ କିଛି ଗେଷ୍ଟ ଆସିଛନ୍ତି, ବାହାରିବାକୁ ଡେରି ହେଇଯିବ। ଲିପିର ମେସେଜ ଆସିଛି, ତାଙ୍କ ଘରକୁ କିଛି ଗେଷ୍ଟ ଆସିଛନ୍ତି, ସେମାନେ ଆସିବାକୁ ଟିକେ ଡେରି କରିବେ।
ଦେଖିଲୁ ତ, ସବୁବେଳେ ଏମିତି ସୋରିଷ ଭଳି କଥାକୁ ପୁରା ପାହାଡ଼ ବନେଇ ଦଉଛୁ।
ଏ ଘରକୁ ଆଉ ଆୟୁଷକୁ ଲିପିକାର ଆବଶ୍ୟକତା ଅଛି। ଲିପିକା ହିଁ ଏ ଘରର ବୋହୂ ଆଉ ଆୟୁଷର ସ୍ତ୍ରୀ ହବ। ହେଲେ ଏ ଘରେ ଆଜି ଯାଏଁ ଯାହା ହେଇଛି, ଯୋଉଟା ମୁଁ ଚାହିଁଛି।
ଏଇ କୋର୍ସ ମୋ ଡ୍ରିମ୍, ମୋତେ ଏଇଟା ଯେମିତି ହେଲେ କରିବାର ଅଛି। ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା। ଆୟୁଷ, ତମକୁ ଯାହା ବୁଝିବାର ଅଛି ବୁଝ, ହେଲେ ମୋ ପାଇଁ ୟୁଏସ୍ ଯିବା ବହୁତ ଇମ୍ପୋର୍ଟାଣ୍ଟ।
ଆୟୁଷକୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି ମା।
ଏସବୁ ସେଇ ଲିପିକା ପାଇଁ ହେଉଛି। ସେ ମୋ ନାତିକୁ ଯେତିକି କଷ୍ଟ ଦେଉଛି, ଉପରବାଲା ତାର ବିଚାର କରିବେ। ଏମିତିରେ କିନ୍ତୁ ଭଲ ହେଲା, ଆୟୁଷ ଅଷ୍ଟମଙ୍ଗଳାକୁ ଯିବା ପାଇଁ ମନା କରିଦେଲା।
ହେଲେ ଏକଥା ଯଦି ଆୟୁଷର ଡାଡ୍ ଜାଣିଯାଆନ୍ତି, ତାହେଲେ ତ ଘରେ ଝଡ଼ ସୃଷ୍ଟି ହେଇଯିବ। ଦ୍ୱିପହରେ ତାଙ୍କର ଖାଇବାକୁ ଆସିବାର ଅଛି।
ତାହେଲେ ଆମକୁ କିଛି କରି ଆୟୁଷକୁ ବାହାରକୁ ପଠେଇବାକୁ ପଡ଼ିବ।
କିନ୍ତୁ କେମିତି ମା?
କ'ଣ କହିଲୁ? ଡ୍ରାଇଭର ନାହିଁ? ହେ ଭଗବାନ, ଏବେ ମୁଁ କ'ଣ କରିବି? ସତ୍ସଙ୍ଗକୁ ମୁଁ କେମିତି ଯିବି? ସତ୍ସଙ୍ଗ ଯିବା ପାଇଁ ମୋର ଭାରି ଇଚ୍ଛା।
ମା, ଆପଣ କହିବେ ଯଦି ଟ୍ୟାକ୍ସି ଡାକିଦେବି କି?
ଟ୍ୟାକ୍ସି କେତେବେଳେ ଆସିବ, ମୁଁ ସେଠି କେତେବେଳେ ପହଞ୍ଚିବି? ଟ୍ୟାକ୍ସି ଆସୁ ଆସୁ ସତ୍ସଙ୍ଗ ସରିଯାଇଥିବ। ହଁ।
ମା, ଏମିତିରେ ଆୟୁଷ ଘରେ ଅଛି, ତାଙ୍କୁ କହିପାରନ୍ତି, ହେଲେ।
ନାଇଁ ନାଇଁ, ଥାଉ ଥାଉ। ମୁଁ ଭାବୁଛି ଆଜି ଯିବାଟା ମୁଁ କ୍ୟାନସେଲ୍ କରିବି।
ହେଲେ ମା।
ନାଇଁ ନାଇଁ ନାଇଁ, ଥାଉ।
ଜେଜେମା, ମୁଁ ଥାଉ ଥାଉ ତମେ କ୍ୟାନସେଲ୍ କାହିଁ କରିବ? ଚାଲ, ମୁଁ ତୁମକୁ ସତ୍ସଙ୍ଗକୁ ନେଇଯିବି।
ନାଇଁ ବାବା, ସେଠି ନା ପୁରା ଦିନ ଲାଗିଯିବ, ଥାଉ।
କିଛି ଅସୁବିଧା ନାହିଁ ଜେଜେମା। ଏମିତିରେ ବି ମୋର ଏଠି କେଉଁ କାମ ଅଛି ଯେ, ଆଉ ଏମିତିରେ ବି ମୋତେ ଘରେ ପୁରା ଅଣନିଶ୍ୱାସୀ ଲାଗିଲାଣି, ବାହାରକୁ ଗଲେ ଟିକେ ଭଲ ଲାଗିବ। ତମେ ଚାଲ, ମୁଁ ଚେଞ୍ଜ କରିକି ବାହାରକୁ ଯାଉଛି।
ମୁଁ ତ ମୋ କାମ କରିଦେଲି, ଏଥର ତୁ ସମ୍ଭାଳା।
ମା, ମୁଁ କ'ଣ ଅଷ୍ଟମଙ୍ଗଳା ପାଇଁ ଏକୁଟିଆ ଯିବି?
ଆଉ କିଛି ରାସ୍ତା ନାହିଁ ରେ ମା। ଆୟୁଷ ରାଗିକି କୁଆଡ଼େ ଚାଲିଯାଇଛି, ଜଣା ନାହିଁ ସେ କେତେବେଳେ ଫେରିବ। ତା ଫୋନ୍ ବି ଏବେ ସୁଇଚ୍ ଅଫ୍ ଆସୁଛି। ଆଉ ଦେଖ ମା, ଏ ବିଧି କରିବାଟା ବି ନିହାତି ଜରୁରୀ। ତୋ ଘର ଲୋକ ତୋତେ ଅପେକ୍ଷା କରିଥିବେ। ତୁ ଗୋଟେ କାମ କର, ତୁ ଡ୍ରାଇଭର ସାଙ୍ଗରେ ଚାଲିଯା।
ମୁଁ ସନ୍ଧ୍ୟାରେ ଆୟୁଷକୁ ବୁଝେଇ ତତେ ଆଣିବା ପାଇଁ ପଠେଇଦେବି।
ଠିକ୍ ଅଛି ମା, ହେଲେ ପ୍ଲିଜ୍ ଆପଣ ସନ୍ଧ୍ୟାବେଳେ ଆୟୁଷକୁ ପଠେଇଦେବେ, ନହେଲେ ମୋ ବାବା ମା ବହୁତ ବ୍ୟସ୍ତ ହେଇଯିବେ।
ହଁ, ନିଶ୍ଚୟ। ହେଲା ହେଲା।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ,
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ଆଜି ଯାହା କରୁଛି ସେଇଟା କେବେ କୋଉ ଶାଶୁ ତା ବୋହୂ ସାଙ୍ଗରେ ନ କରୁ। ହେଲେ ଏଠି ମୋ ପୁଅର ଜୀବନ ବାଜି ଲାଗିଛି, ସେଥିପାଇଁ ତୁ ଆଜି ଏଠୁ ସବୁଦିନ ପାଇଁ ଚାଲିଯିବୁ, ଆଉ ଫେରିକି ଆସିବୁନି। କାହିଁକି ନା ତତେ ତୋ ବାପ ଘରୁ ଆଣିବା ପାଇଁ କେହି ଯିବେ ହିଁ ନାହିଁ।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ଜୀବନ ନଈରେ ସଂସାର ନାରେ, କେବେ କୂଳକୁ କେବେ ସେ କୂଳ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ,
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସରି, ମୁଁ ଟିକେ ବେଶୀ ରାଗିଗଲି।
ହେଲେ ବି ତମେ ମୋ ସାଙ୍ଗରେ ଯାଉଛ, ସେତିକି ହିଁ ଯଥେଷ୍ଟ।
ସାଇଡ୍ ସିଟ୍ରେ ସ୍ତ୍ରୀ ବସିଥିଲେ ତାର ମଜା ଅଲଗା।
ହେଲେ ତମେ ଏବେ ସ୍ତ୍ରୀ ଉପରେ ନୁହେଁ, ରୋଡ ଉପରେ ଧ୍ୟାନ ଦିଅ।
ତମେ ସାଙ୍ଗରେ ରହିଲେ କାହାର ବି ରୋଡ ଉପରେ ଧ୍ୟାନ ହିଁ ରହିବନି।
ଏସବୁ କଥା ଆମେ ପରେ ହେଇପାରିବା। ଏବେ ସାମ୍ନାକୁ ଦେଖ, ଖାଲ ଅଛି।
ସରି ମ୍ୟାଡ଼ାମ୍, ହଠାତ୍ ସ୍ପିଡ଼ ବ୍ରେକର୍ ଆସିଗଲା ତ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଗାଡ଼ି ପୁରା ଘର ସାମ୍ନାରେ ରହିବ ତାହେଲେ ବାବା ମା ଜାଣିଯିବେ ଆୟୁଷ ମୋତେ ଛାଡ଼ିବାକୁ ବି ଆସିନାହାନ୍ତି। ସେଥିପାଇଁ ଗାଡ଼ିକୁ ଟିକେ ଦୂରରେ ରଖିବାକୁ ହେବ। ଆପଣ ଗାଡ଼ି ଏଇଠି ରଖିଦିଅନ୍ତୁ, ଆଗକୁ ଗଲେ କାର୍ ଟର୍ନ କରିବାକୁ ପ୍ରୋବ୍ଲେମ୍ ହେବ।
ଆଜ୍ଞା।
ଶ୍ରଦ୍ଧା ମା, ଆସ ଦେଖିବ, ଆୟୁଷ ଆଉ ଲିପି ଆସିଗଲେଣି। ଆରେ ଆୟୁଷ,
ବାବା, ସେ ଆସିବାକୁ ଚାହୁଁଥିଲେ, ହେଲେ ଏବେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆସିଗଲା।
ଆଉ ଏଇଟା ତ ମୋର ଅଷ୍ଟମଙ୍ଗଳା, ଏଇଟା କୋଉ ନ୍ୟାସନାଲ୍ ହଲିଡେ ନୁହେଁ ଯେ ତାଙ୍କୁ ଛୁଟି ମିଳିଯିବ। ହେଲେ ବି ସେ ମୋତେ ଛାଡ଼ିବାକୁ ଆସିଥିଲେ।
ଆରେ ଆସିଥିଲେ, ହେଲେ କାହା ସହିତ ଦେଖା ବି ନ କଲେ ପଳେଇଲେ। ଆମ ସାଙ୍ଗେ ଦେଖା ତ କରିକି ଯାଇପାରିଥାନ୍ତେ ନା।
ସେ ସନ୍ଧ୍ୟାବେଳେ ଆସିବେ ଜେଜେମା, ସେତେବେଳେ ତମେ ମନ ଭରିକି ଦେଖିନବ।
Thank ଗଡ୍, ଏକଦମ ଠିକ୍ ଟାଇମ୍ରେ ଆସିଗଲି। ଦିଦିର ଗାଡ଼ି ଆଉ ଡ୍ରାଇଭର ଅଙ୍କଲଙ୍କୁ ଦେଖିକି ମୁଁ ଦୌଡ଼ି ଦୌଡ଼ି ଆସିଛି।
ଡ୍ରାଇଭର? ହେଲେ ଲିପିକୁ ଛାଡ଼ିବା ପାଇଁ ତ ଜୟୀକୁ ଆସିଥିଲେ।
ହେଲେ ଭାଇ ତ କାର୍ ଭିତରେ ନଥିଲେ। କାର୍ ଭିତରେ ତ କେବଳ ଡ୍ରାଇଭର ଅଙ୍କଲ ହିଁ ଥିଲେ।
ତୋ ଭାଇ ପଛରେ ବସିଥିଲେ, ତୁ ଭଲରେ ଦେଖିନଥିବୁ।
ହେଲେ ଦିଦି,
ବାହାଘର ପରେ ମୁଁ ପ୍ରଥମ ଥର ଘରକୁ ଆସିଛି, ହେଲେ ତମେ ମାନେ ମୋ ପାଇଁ ଖୁସି ନୁହଁ। ତମ ସମସ୍ତଙ୍କୁ ଖାଲି ତମ ଜ୍ୱାଇଁ ପୁଅ ହିଁ ଦରକାର।
ପାଗିଳିଟା, ତୁ ଜାଣିଛୁ ସକାଳୁଠୁ ଆମେମାନେ ତତେ ହିଁ ଅପେକ୍ଷା କରି ବସିଥିଲୁ। ହେଲେ ଜ୍ୱାଇଁ ପୁଅ ବି ସାଙ୍ଗରେ ଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ହଉ ତୁ ଆ। ଆ ଲିପି, ଭିତରକୁ ଆ।
ସେଲିବ୍ରେସନ ସରିଗଲା, ଖାଇବା ପିଇବା ବି ହେଇଗଲା, ଆଉ ଏବେ ସମସ୍ତେ ଖୁସି ଅଛନ୍ତି। ମୋତେ ତାହେଲେ ଏବେ ସତ ସତ କହ, କ'ଣ ହେଇଛି? ଆୟୁଷ ଭାଇ ତୋ ସହିତ ଅଷ୍ଟମଙ୍ଗଳା ପାଇଁ କାହିଁକି ଆସିଲେନି? ମୁଁ ଜାଣିଛି ଅଙ୍କଲ ଆଣ୍ଟି ଟେନସନ୍ ହେଇଯିବେ ବୋଲି ତୁ ତାଙ୍କୁ ମିଛ କହିଲୁ, ହେଲେ ମୋତେ ତ ସତ ସତ କହ। କ'ଣ ହେଲା ଲିପି, ସବୁ ଠିକ୍ ଅଛି ତ?
ସୁଇଟି, ଆୟୁଷ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ସେ ମୋ ସାଙ୍ଗରେ ଆସିଲେନି। ଜଣା ନାହିଁ କ'ଣ ଏମିତି ହେଇଗଲା। ମୁଁ ତ କିଛି ବି କରିନଥିଲି, ଖାଲି ଯାହା।
ମୋ ଜିନିଷକୁ ତମେ ଛୁଇଁଛ?
ହଁ, ସବୁ ଏପଟ ସେପଟ ହେଇ ପଡ଼ିଥିଲା ତ ମୁଁ ସଜାଡ଼ି ଦେଲି।
କାହାକୁ ପଚାରିକି ସଜାଡ଼ିଲ?
ଏତେ ଛୋଟ କଥାରେ ଏତେ ରିଆକ୍ଟ କଲେ?
ମା, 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 ତମେ ଟେନସନ୍ ନିଅନି, ଏତେ ବଡ଼ କଥା ବି ନୁହଁ। ନିଅ, ଆଗ ପାଣି ପିଅ।
ଲିପି, ଏମିତି କେମିତି ଆୟୁଷ ରାଗିଗଲେ କି ଯେ ଅଷ୍ଟମଙ୍ଗଳା ବିଧି ପାଇଁ ବି ଆସିବାକୁ ମନା କରିଦେଲେ? ତୁ ମୋତେ ସତ ସତ କହ, ଆୟୁଷ ତୋତେ ଗ୍ରହଣ କରିଛନ୍ତି ତ? ତୁ ଖୁସିରେ ଅଛୁ ନା ମା?
ମୋତେ ଗ୍ରହଣ କରିଛନ୍ତି ଆଉ ସେ ମୋର ବହୁତ କେୟାର ବି କରନ୍ତି। ତମେ ଜାଣିଛ, କାଲି ରାତିରେ ମୋତେ ବହୁତ ଥଣ୍ଡା ଲାଗୁଥିଲା, ସେ ଏସି ବନ୍ଦ କରିଦେଲେ ଆଉ ମୋତେ ବ୍ଲାଙ୍କେଟ୍ ବି ଘୋଡ଼େଇ ଦେଲେ, ଯେତେବେଳେ କି ତାଙ୍କୁ ଗରମ ଲାଗୁଥିଲା। ଆଉ ଏଇଟା ଦେଖ, ଏଇଟା ମୋତେ ସେ ମୋ ପ୍ରଥମ ରୋଷେଇ ବିଧିରେ ଦେଇଛନ୍ତି। ତମେ ଜାଣିଛ, ସେ ମୋ ଉପରେ ରାଗିଥିଲେ, ତଥାପି ସେ ମୋତେ ଘରେ ଯାଇ ଛାଡ଼ିବାକୁ ଆସିଥିଲେ। ଇନଫ୍ୟାକ୍ଟ ସେ ମୋତେ ସନ୍ଧ୍ୟାରେ ନେବା ପାଇଁ ବି ଆସିବେ। ତମେ ବ୍ୟସ୍ତ ହୁଅନି ମା, ନୂଆ ନୂଆ ବାହାଘର ହେଇଛି, ପରସ୍ପରକୁ ବୁଝିବାରେ ଟିକେ ସମୟ ତ ଲାଗିବ ନା।
ତୁ ଖାଲି କହୁଛୁ ବୋଲି ମୁଁ ମାନି ନେଉଛି, ନହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ସନ୍ଧ୍ୟାରେ ତୋତେ ଆୟୁଷ ନେବାକୁ ଆସୁଛନ୍ତି ବୋଲି ଜାଣିଲା ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା।
ସେ ଆସିଲେ ହିଁ ଭଲ ହବ, ନହେଲେ ବାବା ମାଆଙ୍କୁ ସମ୍ଭାଳିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଆୟୁଷଙ୍କ ଫୋନ୍ ଅଫ୍ ଆସୁଛି ଆଉ ମା ବି ଫୋନ୍ ରିସିଭ୍ କରୁନାହାନ୍ତି। ଜଣା ନାହିଁ ଆୟୁଷ ମୋତେ ନେବାକୁ ଆସୁଛନ୍ତି ନା ନାହିଁ।
ଗୁଲୁ ବାବା, ତୁ ଆଜି ମୋତେ ସତ୍ସଙ୍ଗ ନେଇକି ଆସିଲୁ ଆଉ ମୋତେ ଭଜନ ବି ଶୁଣେଇଲୁ। ଦେଖିବୁ ତୋର ସବୁ ଦୁଃଖ ଦୂର ହେଇଯିବ ଆଉ ସେ ଲିପିକା ନାଁର କଣ୍ଟା ସବୁଦିନ ପାଇଁ ତୋ ଜୀବନରୁ ଦୂରେଇ ଯିବ।
ଜେଜେମା ବି ଫୋନ୍ ଉଠାଉନାହାନ୍ତି।
ଲିପି, ଜଇଁ ପୁଅ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି।
ହଁ ଜେଜେମା, ତାଙ୍କର ମେସେଜ ଆସିଥିଲା, ସେ ଟିକେ ବିଜି ଅଛନ୍ତି ତ ସେ ଆସିପାରିବେନି, ମୁଁ ନିଜେ ଚାଲିଯିବି।
କ'ଣ?
ତୋ ମୁଣ୍ଡ ଖରାପ ହେଇଯାଇଛି କି? ଅଷ୍ଟମଙ୍ଗଳାରେ ଏମିତି ଏକୁଟିଆ ଶାଶୁ ଘରକୁ କେବେ ଫେରିକି ଯାଆନ୍ତିନି। ତାଙ୍କ ଘରୁ କେହି ତ ଜଣେ ତତେ ନେବା ପାଇଁ ଆସିବା ଦରକାର। ତୁ ଏଠୁ ସେତେବେଳେ ଯିବୁ ଯେତେବେଳେ ତୋ ଶାଶୁ ଘର କେହି ଜଣେ ଆସିକି ତତେ ନେବେ।
ଏପର୍ଯ୍ୟନ୍ତ ଆମେ ଲିପିକାର ଆସିବାକୁ ଅଟକେଇ ରଖିଛେ, ହେଲେ ପ୍ରକାଶ ସାମ୍ନାରେ କିଛି ନା କିଛି ବାହାନା କରିବାକୁ ପଡ଼ିବ, ନହେଲେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ।
ଆୟୁଷ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ତମେ ନେବାକୁ ଆମ ଘରକୁ ଆସିଯାଅ। ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ତମେ ତମ ରାଗ ମୋ ଉପରେ ପରେ ସୁଝେଇଦେବ, ହେଲେ ଏବେ ଏମିତି କରନି ପ୍ଲିଜ୍।
ଓ, ମୁଁ ଜ୍ୱାଇଁଙ୍କୁ ଟିକେ ଫୋନ୍ କରୁଛି, ଦେଖେ ସେ କେତେ ବାଟ ହେଲେ।
ହଁ, ଫୋନ୍ କର।
ଲାଗୁଛି ଆୟୁଷ ଭାଇ ଆସିଗଲେ।
ହୁଁ।
ଆରେ ମା ବର୍ଷା, ଆସ ଆସ।
ସରି ସରି ସରି, ମୋର ଆସିବାରେ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ସରି ମୁଁ କହୁନି, ଆୟୁଷ କହିଛନ୍ତି। ସେ ଗୋଟେ ବହୁତ ଜରୁରୀ ମିଟିଂରେ ଫସି ଯାଇଛନ୍ତି। ଫରେନ୍ କ୍ଲାଏଣ୍ଟସ୍ ଅଛନ୍ତି ତ, ସେ ସେଠୁ ବାହାରି ପାରୁନାହାନ୍ତି, ସେଇଥିପାଇଁ ସେ ଏଠିକି ଆସିପାରିଲେନି। ସେ ବିଚାରା ଏତେ ଗିଲ୍ଟି ଫିଲ୍ କଲେ ଯେ ସେ ସରି କହିବାକୁ ଏ ବୁକେ ଆଉ ସରି କାର୍ଡ଼ ପଠାଇଛନ୍ତି। ଆଚ୍ଛା, ଆପଣମାନେ ଖରାପ ଭାବୁନାହାନ୍ତି ତ? ଆୟୁଷକୁ ପ୍ଲିଜ୍ କ୍ଷମା କରିଦେବେ, ସେ ଏମିତି ଜାଣିଶୁଣି ଜମା ବି କରିନାହାନ୍ତି।
ନା ନା, ଆମେ ବୁଝିପାରୁଛୁ। କାମଟା ଯେତେବେଳେ ଜରୁରୀ, ଆଉ ସେ କାମଟାକୁ ତ ଛାଡ଼ି ବି ହବନି ନା।
ମା, ଏବେ ତମ ମନ ଶାନ୍ତି ହେଲା ତ?
ହଁ ଲିପି, ମୁଁ ତ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି କି ତୋର ଆଉ ଆୟୁଷଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ।
ଆଚ୍ଛା ମା, ମୁଁ ଏବେ ଆସୁଛି, ଆଉ ମୁଁ ତମକୁ ପ୍ରମିସ୍ କରୁଛି ମୁଁ ବହୁତ ଜଲ୍ଦି ଆୟୁଷକୁ ନେଇକି ଆସିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।